ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେମାନେ ତ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଫାର୍ଷ୍ଟ ଟ୍ରାଇମଷ୍ଟର, ମାନେ ପ୍ରେଗନେନ୍ସିର ପ୍ରଥମ 3 ମାସ କେମିତି ଥିଲା ଆଉ ମୁଁ କ'ଣ ଡାଏଟ୍ ନେଉଥିଲି, ସେସବୁ ସେୟାର କରିବି। ଆଉ ଫାର୍ଷ୍ଟ ଟ୍ରାଇମଷ୍ଟରରେ ତ ମାନେ ବହୁତ ପ୍ରେଗନେଣ୍ଟ ମହିଳାଙ୍କୁ ନୋଜିଆ ଆଣ୍ଡ ମର୍ଣ୍ଣିଂ ସିକନେସ୍ ଥାଏ ନା, ତ ଆଉ ମୋର ବି ସେଇଟା ମାନେ ଫାର୍ଷ୍ଟ 3 ମନ୍ଥ ବହୁତ ହି ନୋଜିଆ ଆଣ୍ଡ ମର୍ଣ୍ଣିଂ ସିକନେସ୍ ଥିଲା। ବଟ୍ ମୁଁ କେମିତି କ'ଣ ମ୍ୟାନେଜ୍ କରିଥିଲି ଆଉ କ'ଣ କେମିତି ଡାଏଟ୍ ନେଉଥିଲି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପ୍ରେଗନେନ୍ସି ନା ସମସ୍ତଙ୍କର ପ୍ରାୟତଃ କିଛି ନା କିଛି ଅଲଗା ଅଲଗା ହୁଏ, ସମସ୍ତଙ୍କର ସେମ୍ ରୁହେନି। ତ ସେଥିପାଇଁ ମୋର କ'ଣ ଏକ୍ସପିରିଏନ୍ସ ଥିଲା, ମାନେ ମୁଁ କ'ଣ କ'ଣ ସବୁ ଦେଇ ଗତି କରିଥିଲି, ସେଇଟା ମୁଁ ସେୟାର କରିବି। ତ ଫାଷ୍ଟ ତ ମୁଁ ମର୍ଣ୍ଣିଂରେ ଉଠୁ ଉଠୁ ନା ମାନେ ବହୁତ ମୁଣ୍ଡ ବୁଲାଉଥିଲା ମୋର। ଫାଷ୍ଟ 2-2.5 ମାସ, 3 ମାସ ପର୍ଯ୍ୟନ୍ତ ନା ପୁରା ଏଇଭଳିଆ ହିଁ ହେଉଥିଲା, ମାନେ ମୁଣ୍ଡ ପୁରା ବହୁତ ହି ବୁଲାଏ। ସକାଳୁ ଉଠିବା ମାନେ ମାତ୍ରେ ହିଁ ମୁଣ୍ଡ ବୁଲାଇବା ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ମୁଁ ପ୍ରଥମେ ନା ପାଣି ପିଇ ଦେଉଥିଲି। ଆଉ ପାଣିରେ ନା ମୁଁ କେବେ କେବେ ଏମିତି ଲୁଣ, ଲେମ୍ବୁ, ଚିନି ପାଣି ପକାଇକି ପିଉଥିଲି, ତ ଯାହାଦ୍ୱାରା ନା ମୋତେ ଟିକେ ରିଲିଫ୍ ମିଳୁଥିଲା। ଆଉ ମାନେ ଏମିତି ନହେଲେ ବାନ୍ତି ଫାନ୍ତି ବି ସକାଳୁ ସକାଳୁ ଲାଗେ ନା, ତ ଏସିଡ଼ିଟି ଟାଇପ୍ର ହେଇଯାଏ। ତ ମୋତେ ତ ଡକ୍ଟର ମାନେ ସଜେଷ୍ଟ କରିଥିଲେ ଯେ ସେଥିପାଇଁ ଟ୍ୟାବଲେଟ୍ ନେବା ପାଇଁ, ବଟ୍ ମୁଁ ଟ୍ରାଏ କରୁଥିଲି ନ ନେବା ପାଇଁ। ଯେବେ ବହୁତ ନ ହେଉଥିଲା ତ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଟ୍ୟାବଲେଟ୍ ନେଉଥିଲି। ତ ଏଠି ସକାଳୁ ଫାଷ୍ଟ କେବେ କେବେ ପ୍ଲେନ୍ ପାଣି ବି ପିଏ, କାହିଁକିନା କେବେ ସବୁବେଳେ ଲୁଣ ଚିନି ପାଣି ପିଇବା ପାଇଁ ଇଚ୍ଛା ହୁଏନି ନା, ତ ପ୍ଲେନ୍ ପାଣି ବି ପିଉଥିଲି। ଆଉ ଏଇ ଟାଇମ୍ରେ ତ ମାନେ ବଡ଼ିକୁ ଡିହାଇଡ୍ରେଟ୍ ରଖିବା ବହୁତ ହି ଜରୁରୀ, କାହିଁକିନା ନହେଲେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତ ପାଣି ସବୁବେଳେ ମାନେ ଯେତେ ଅଧିକା ପିଇବେ ସେତେ ଭଲ। ଆଉ ତାପରେ ମୁଁ କ'ଣ କରୁଥିଲି ନା 5 ଛଅଟା ଆଲମଣ୍ଡକୁ ଆଉ କେବେ କେବେ ଏମିତି ୱାଲନଟ୍ ବି ଗୋଟେ ଦୁଇଟା ରାତିରେ ଭିଜେଇକି ନେକ୍ସଟ ଡେ ମର୍ଣ୍ଣିଂରେ ଖାଉଥିଲି। ଆଉ ଫାଷ୍ଟ ମାନେ 3 ମନ୍ଥରେ ନା ଡ୍ରାଇ ଫ୍ରୁଟ୍ସକୁ କେବେ ବି ଏମିତି ଡାଇରେକ୍ଟ ଖାଇବେନି, କାହିଁକିନା ଡ୍ରାଇ ଫ୍ରୁଟ୍ସଟା ବଡ଼ି ପାଇଁ ଗରମ ହୋଇଥାଏ ନା, ତ ତାକୁ ସବୁବେଳେ ପାଣିରେ ଭିଜେଇକି ନେକ୍ସଟ ଡେ ହିଁ ଖାଇବେ। ଆଉ ଫାଷ୍ଟ 3 ମାସରେ ତା'ର ମାନେ ଡ୍ରାଇ ଫ୍ରୁଟ୍ସର କ୍ୱାଣ୍ଟିଟି ମଧ୍ୟ କମ୍ ରଖିବେ, କାହିଁକିନା ଫାଷ୍ଟ 3 ମାସ ଟିକେ କମ୍ ଖାଇବାଟା ହିଁ ଭଲ। ଆଉ ତାପରେ ମୁଁ ବ୍ରେକଫାଷ୍ଟ ଖାଉଥିଲି। ଯେମିତି ବ୍ରେକଫାଷ୍ଟରେ କେବେ ଏମିତି ଭେଜିଟେବୁଲ୍ସ ପକାଇକି ଚିଲା ଟାଇପ୍ର ବନେଇ ଖାଇଦିଏ, କିମ୍ବା ଆଳୁ ପରଟା ହେଇଗଲା, କିମ୍ବା କିଛି ବି ଷ୍ଟଫ୍ ପରଟା, ଏମିତି ପନିର ପରଟା କିମ୍ବା ରୁଟି ଆଉ ତା ସହିତ ସବଜି ବି ଖାଉଥିଲି। ଆଉ ମାନେ ରୁଟି ସବଜିରେ ବି ନା ମାନେ ବହୁତ ଏକଦମ କମ୍ ତେଲ ମସଲା ପକାଇକି କରୁଥିଲି, କାହିଁକିନା ମୋତେ ଏଇ ଟାଇମ୍ରେ ମସଲା ବେଶୀ ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। ଖାଇଲେ ଅଧିକା ମସଲା ବାଲା ସ୍ମେଲ୍ ଆସୁଥିଲା, ପ୍ଲସ୍ ବାନ୍ତି ବି ଲାଗୁଥିଲା ନା, ତ ସେଥିପାଇଁ ମୁଁ ଏତେ ବେଶୀ ମାନେ ମସଲା ବାଲା ବି ଖାଉନଥିଲି। ଦେନ୍ ତାପରେ ମୁଁ 10ଟା 11ଟା ଭିତରେ ନା କିଛି ନା କିଛି ଫ୍ରୁଟ୍ସ ଖାଉଥିଲି, ଯେମିତିକି ଆପଲ୍ ହେଇଗଲା, ନହେଲେ ବନାନା ହେଇଗଲା, ନହେଲେ ଜୁସ୍ କେବେ କେବେ ପିଇ ଦେଉଥିଲି, ନହେଲେ ପମଗ୍ରେନେଟ୍ସ ହେଇଗଲା, କିମ୍ବା ୱାଟରମେଲନ୍ ସେଇ ଟାଇମ୍ରେ ବହୁତ ମିଳୁଥିଲା, ତ ୱାଟରମେଲନ୍ ଖାଉଥିଲି। ମାନେ ଏକଦମ ପାଣି ବାଲା ସେସବୁ ଫ୍ରୁଟ୍ସ ନା, ତ ଦେହ ପାଇଁ ବହୁତ ଭଲ, ଡିହାଇଡ୍ରେଟ୍ ମାନେ ବଡ଼ିକୁ ବହୁତ ଡିହାଇଡ୍ରେଟ୍ ରଖେ। ତ ସେଥିପାଇଁ ଏମିତି ଫ୍ରୁଟ୍ସ ଖାଉଥିଲି। ଫ୍ରୁଟ୍ସ ଖାଇଲେ ନା ମୋତେ ନଜିଆ ପ୍ଲସ୍ ଭମିଟିଂ ଟିକେ କମ୍ ମାନେ ଲାଗେ, ଏତେ ବେଶୀ ଲାଗେନି। ତ ସେଥିପାଇଁ ଏଇ ଟାଇମ୍ରେ ନା ମୁଁ କିଛି ନା କିଛି ଏଇ ଟାଇପ୍ର ଫ୍ରୁଟ୍ସ ଖାଉଥିଲି, କିମ୍ବା କିଛି କେବେ କେବେ ଏମିତି ପଇଡ଼ ପାଣି ବି ପିଏ। ବଟ୍ ପଇଡ଼ ପାଣିଟା ମୁଁ ସକାଳୁ ଆଭଏଡ଼ କରୁଥିଲି, କାହିଁକିନା ପଇଡ଼ ପାଣିଟା ମାନେ ପିଇଲେ ମୋତେ ଟିକେ ବେଳେବେଳେ ଏସିଡ଼ିଟି ଟାଇପ୍ର ଲାଗୁଥିଲା, ତ ସେଥିପାଇଁ ମୁଁ ତାକୁ ଇଭିନିଂ ଟାଇମ୍ରେ ପିଉଥିଲି। ତ ସକାଳ ଟାଇମ୍ରେ ଟିକେ ଆଭଏଡ଼ କରୁଥିଲି। ଆଉ ଫ୍ରୁଟ୍ସ ଯେତେ ଖାଇବେ ତ ସେତେ ଭଲ, ଦେହ ପାଇଁ ଫାଇବର୍ ମିଳିବ। ତାପରେ ଭେଜିଟେବୁଲ୍ସ ମାନେ ଲଞ୍ଚରେ ମାନେ ମୁଁ ମୋଷ୍ଟଲି ଭେଜିଟେବୁଲ୍ସ, ସବଜି ଏଇସବୁ ଖାଉଥିଲି। ମାନେ ଡାଲି ହେଇଗଲା, ମାନେ ନନଭେଜଟା ଟିକେ କମ୍ ଖାଉଥିଲି। ସେ ଟାଇମ୍ରେ ଫିସ୍ ଏତେ ଟିକେ ଏତେ ମାନେ ସ୍ମେଲ୍ ଟିକେ ଆସୁଥିଲା ମୋତେ, ବହୁତ ବେଶୀ ସ୍ମେଲ୍ ଆସୁନଥିଲା, ବଟ୍ ଏତେ ଖାଇବା ପାଇଁ ମାନେ ସେମିତି ଏତେ ଇଚ୍ଛା ହେଉନଥିଲା। ତାଠୁ ମୋତେ ବେଶୀ ଭେଜ୍ରେ ଯାହା ବି ବନୁଥିଲା ନା, ଟିକେ କମ୍ ତେଲ ମସଲାରେ, ସେସବୁ ବେଶୀ ଭଲ ଲାଗୁଥିଲା। ଆଉ ତାପରେ ଏଇ ଟାଇମ୍ରେ ଯେତେ ଅଧିକା ଭେଜିଟେବୁଲ୍ସ, ଫ୍ରୁଟ୍ସ ଖାଇବେ ନା, ସେତେ ଭଲ ଦେହ ପାଇଁ, କାହିଁକିନା ଏଇ ଟାଇମ୍ରେ କନଷ୍ଟିପେସନ୍ ବହୁତ ହେବାର ଚାନ୍ସ ଥାଏ। ତ ସେଥିପାଇଁ ନା ମାନେ ଯେତେ ଅଧିକା ଫ୍ରୁଟ୍ସ ହେଇଗଲା କିମ୍ବା ଭେଜିଟେବୁଲ୍ସ ହେଇଗଲା, ଆଉ ପାଣି ଯେତେ ପାରିବେ, ମାନେ ଯେତେବେଳେ ବି ଶୋଷ ଲାଗିବ ପାଣି ପିଇବେ। ଶୋଷ ନ ଲାଗିଲେ ବି ଦିନକୁ ମିନିମମ୍ 3-4 ଲିଟର ପାଣି ପିଇବା ତ ବହୁତ ହି ଜରୁରୀ। ଆଉ ଭେଜିଟେବୁଲ୍ସ, ଭେରାଇଟି ଭେଜିଟେବୁଲ୍ସ ଖାଇବେ, ତ ଯାହାଦ୍ୱାରା ନା ମାନେ କନଷ୍ଟିପେସନ୍ଟା ମାନେ ବହୁତ ହି ମାନେ କମ୍ ହେବ। କାହିଁକିନା ମୁଁ ନିଜେ ଏଇଟା ଫିଲ୍ କରିଛି। ମୁଁ ଯେବେ ବି ଭେଜିଟେବୁଲ୍ସ, ଫ୍ରୁଟ୍ସ ଭଲସେ ଦିନେ ପୁରା ଖାଏ ନା, ତ ନେକ୍ସଟ ଡେ ମୋର କେବେ ବି ସେସବୁ ପ୍ରୋବ୍ଲେମ୍ ଆସେନି।
ଆଉ ଏଠି ଦେଖନ୍ତୁ, ଯେମିତି ମୋର ଗୋଟେ ଦିନର ଲଞ୍ଚ ଏଇ ଟାଇପ୍ର, ମାନେ ମୋଷ୍ଟଲି ଲଞ୍ଚ ଏଇ ଟାଇପ୍ର ହିଁ ରୁହେ। ସାଲାଡ଼ ରୁହେ ତା ସହିତ, ତାପରେ କିଛି ଫ୍ରାଏ ସବଜି ରୁହେ, ମାନେ ଏମିତି ନର୍ମାଲ୍ ଶୁଖାବାଲା ସବଜି, ଶାଗ, ଆଉ ତା ସହିତ ଦହି। ଆଉ ମୁଁ ଭେଣ୍ଡି ତରକାରୀଟା କରିଥିଲି ନା, ବେଳେବେଳେ ମାନେ ଟିକେ ହାଲକା ପାଟିଟା ଅରୁଚିଆ ଟାଇପ୍ର କରେ, ପିତା ପିତା ଲାଗେ ନା, ତ ସେଥିପାଇଁ ଦହି ବାଇଗଣ ମାନେ ଟାଇପ୍ର କଲେ ନା ତାକୁ ଟିକେ ଟେଷ୍ଟ ବି ଚେଞ୍ଜ ହୁଏ। ସବୁଦିନ ଡାଲି ଖାଇବା ପାଇଁ ଏମିତି ଇଚ୍ଛା ହୁଏନି, ବଟ୍ ଡାଲି ଖାଇଲେ ବି ବହୁତ ଭଲ, ପ୍ରୋଟିନ୍ ବଡ଼ି ପାଇଁ ବହୁତ ଜରୁରୀ ହୋଇଥାଏ। ତା ସହିତ ଅଣ୍ଡା ଆପଣ ଖାଇପାରିବେ। ଅଣ୍ଡାର କ୍ୱାଣ୍ଟିଟି ଫାଷ୍ଟ 3 ମନ୍ଥର ବି ଟିକେ କମ୍ ରଖିବେ, କାହିଁକିନା ଯଦି ଖାଇବେ ହ୍ୱାଇଟ୍ ବାଲାଟା ଅଧିକା ଖାଇବେ, ମାନେ କେଶରଟା ଗରମ ହେଇଥାଏ ନା ବଡ଼ି ପାଇଁ, ତ ଗୋଟେ ଦୁଇଟା ଅଣ୍ଡାରୁ ବେଶୀ ଖାଇବେନି। ଆଉ ତାପରେ ନା ଆଫ୍ଟରନୁନ୍ ଟାଇମ୍ରେ ଯେମିତି ଲଞ୍ଚ ପରେ ମୁଁ ଏମିତି କିଛି ନା କିଛି ଫ୍ରୁଟ୍ସ କାଟିକି ଖାଏ। ମୋଷ୍ଟଲି ମୁଁ ପ୍ରାୟତଃ ସବୁଦିନ ଗୋଟେ ଦୁଇଟା ପିଜୁଳିକି କାଟିକି ଖାଉଥିଲି। ଆଉ ତାପରେ ପଇଡ଼ ପାଣି ମଧ୍ୟ ପିଏ ଏଇ ଟାଇମ୍ରେ। ତ ଏଇଟା ସବୁଦିନ 4ଟା ବେଳେ ପିଏନି, କେବେ ସକାଳୁ ପିଏ, କେବେ 4ଟା ବେଳେ ପିଏ, ବଟ୍ ମୋଷ୍ଟଲି 4ଟା ଟାଇମ୍ରେ ହିଁ ପିଉଥିଲି ପଇଡ଼ ପାଣି। ଆଉ ଖାଇବା ମାନେ ସବୁବେଳେ ନା ଗୋଟେ 2 ଘଣ୍ଟା ଭିତରେ କିଛି ନା କିଛି ଖାଉଥିବେ, ନହେଲେ ଏସିଡ଼ିଟି ହେବାର ବହୁତ ଚାନ୍ସ ଥାଏ। ଆଉ ଏସିଡ଼ିଟି ହେଲା ମାନେ ତ ସାଙ୍ଗେ ସାଙ୍ଗେ ବାନ୍ତି ହେବ। ତ ସେଥିପାଇଁ କେବେ ବି ବେଶୀ ଟାଇମ୍ ଗ୍ୟାପ୍ ଦେବେନି ଖାଇବା ଟାଇମ୍ରେ। ଆଉ ଏଇଟା ତ ମାନେ ପ୍ରାୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଟ୍ରାଇମେଷ୍ଟରରେ ଲାଗୁ ହୁଏ। ତାପରେ କେବେ ଯଦି ଅଧିକା ଭୋକ ଲାଗେ ଇଭିନିଂ ଟାଇମ୍ରେ, ତ ଏମିତି ସ୍ପ୍ରାଉଟ୍ସ ବନେଇକି ରଖୁଥିଲି। ଆଉ ତା ସହିତ କିଛି ଏମିତି ସାଲାଡ଼୍ସ ଟାଇପ୍ର, ଯେମିତି କାକୁଡ଼ି ହେଇଗଲା, ତା ସହିତ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ପକେଇକି ଲେମ୍ବୁ ଟିକେ ଚିପୁଡ଼ି ଦେଉଥିଲି, ତ ଏଇଟା ମାନେ ବହୁତ ହି ଟେଷ୍ଟି ବନିଯାଉଥିଲା। ତା ସହିତ ଏମିତି ନର୍ମାଲ୍ ଲୁଣ ଟିକେ ଆଉ ବ୍ଲାକ୍ ସଲ୍ଟ ଟିକେ ପକାଇ ଦେଉଥିଲି। ତ ଏଇଭଳିଆ ସିମ୍ପଲ୍ ବାଲା ବନେଇ ଦେଉଥିଲି। ଏଇଟା ହେଲ୍ଦି ବି, ଦେହ ପାଇଁ ବହୁତ ହେଲ୍ଦି, ପ୍ଲସ୍ ଖାଇଲେ ମାନେ ମୋତେ ଭଲ ବି ଲାଗୁଥିଲା ଏଇ ଟାଇପ୍ର ଖାଇଲେ, ଆଉ ମାନେ ପେଟଟା ବି ଟିକେ ପୁରିଯାଏ। ତ ଏଇ ଟାଇପ୍ର ବନେଇକି ମୁଁ ପ୍ରାୟତଃ ମାନେ ମୋଷ୍ଟ ଅଫ୍ the day ଏଇ ଟାଇପ୍ର ଖାଉଥିଲି। ଆଉ କେବେ କେବେ ସେଥିରେ ମୁଁ କ'ଣ କରେ ନା, ଅଳ୍ପ ଟିକେ ମିକ୍ସଚର୍ ପକାଇଦିଏ। ମୋତେ ଏମିତି ଟିକେ ମିକ୍ସଚର୍ ପକାଇକି ଖାଇବା ପାଇଁ ବି ଭଲ ଲାଗେ, ତ ପକାଇ ଦେଇକି ଏଇ ଟାଇପ୍ର ବି ମଧ୍ୟ ବସିକି ଖାଏ। ତ ଏଇଟା ମୋଷ୍ଟଲି 5ଟା 6ଟା ଭିତରେ ସେଇ ଟାଇମ୍ରେ ହିଁ ଖାଏ। ତ ବେଶୀ ଲେଟ୍ କରିକି ଖାଇଲେ ପୁଣି ରାତିରେ ଡିନର୍ ଟାଇମ୍ରେ ଭୋକ ଏତେ ଲାଗିବନି ନା, ତ ସେଥିପାଇଁ ମୋଷ୍ଟଲି 5ଟାରୁ 6ଟା ଭିତରେ ସେଇ ଟାଇମ୍ରେ ହିଁ ଖାଇଦିଏ। ଆଉ କ୍ଷୀର ମଧ୍ୟ ମୁଁ ଟ୍ରାଏ କରୁଥିଲି ଦିନରେ କେବେ ଗୋଟେ କପ୍ କିମ୍ବା ମୋଷ୍ଟଲି ରାତିରେ ଶୋଇବା ପୂର୍ବରୁ ଗୋଟେ କପ୍ କ୍ଷୀର ପିଇକି ଶୋଉଥିଲି, କାହିଁକିନା କ୍ୟାଲସିୟମ୍ ପାଇଁ କ୍ଷୀର ପିଇବା ବହୁତ ଜରୁରୀ। ତ ଆଉ ରାତିରେ ଡିନରରେ ମଧ୍ୟ ସିମ୍ପଲ୍ ସବଜି ସହିତ ରୋଟି ନେଉଥିଲି, ଯେମିତିକି ପନିର ହେଇଗଲା, ପନିରର ସବଜି, ମସରୁମ୍ ସବଜି ବା କିଛି ବି ଭେଜିଟେବୁଲ୍ସର ସବଜି ହେଇଗଲା। ତ ଏଇ ଟାଇପ୍ର ସବଜି ସହିତ ରୋଟି ଖାଇଦିଏ। ତ ଏଇଭଳି ଆମର ଫାର୍ଷ୍ଟ 3 ମନ୍ଥର ଡାଏଟ୍ ପ୍ଲାନ୍ ଥିଲା। ତ ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।